ରାମେଶ୍ୱର ହାତୀ ମୃତ୍ୟୁ ପଛରେ ବିଷକ୍ରିୟା। ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଲା ବିଷର ପ୍ରମାଣ। ବିଷକ୍ରିୟା ଯୋଗୁଁ ଶରୀର ଭିତରେ ରକ୍ତସ୍ରାବ ସହ ପାର୍ଶ୍ୱ ପ୍ରତିକ୍ରିୟା ହୋଇଛି। ଓୟୁଟି ପାଥୋଲୋଜି ବିଭାଗର ପ୍ରାଥମିକ ରିପୋର୍ଟରୁ ଦନ୍ତା ହାତୀର ମୃତ୍ୟୁ ବିଷକ୍ରିୟା ଯୋଗୁଁ ହୋଇଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ତନାଘନା। ତେବେ ବିଷ ଦେଲା କିଏ? ଦେବା ପଛରେ କାରଣ କ'ଣ? ଦିଆଯାଇଥିବା ବିଷ କେଉଁ ପ୍ରକାରର? ପାଥୋଲୋଜି ଏକ୍ସପର୍ଟଙ୍କ କହିବା କଥା, ଦନ୍ତା ହାତୀଙ୍କ ମୃତ୍ୟୁ କେଉଁ ବିଷ ଯୋଗୁଁ ହୋଇଛି ତାହା ଜାଣିବା ପାଇଁ କେନ୍ଦ୍ରୀୟ ଅନୁଷ୍ଠାନକୁ ନମୁନା ପଠାଯାଇଛି। ୟୁପିର ରାୟବରେଲି ସ୍ଥିତ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଅନୁଷ୍ଠାନକୁ ଏ ନମୁନା ପଠାଯାଇଛି।
ଏଇଟା ଏକ ଟକ୍ସିସିଟି ବା ପଏଜନିଂ କେସ୍। ତାର ଯେଉଁ ଅର୍ଗାନ ବେସ୍ଡ ଡାୟଗ୍ନୋସିସ୍ ବା ଗ୍ରସ୍ ଲିଜିଅନ୍ସରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କୌଣସି କେମିକାଲ୍ସ, ଆଗ୍ରୋ କେମିକାଲ୍ସ ହେଇପାରେ କିମ୍ବା କୌଣସି ଅନ୍ୟାନ୍ୟ କେମିକାଲ୍ସ ହେଇପାରେ, ତା ଯୋଗୁଁ ପଏଜନିଂ ହୋଇଥାଇପାରେ। ସେଥିପାଇଁ ଆମେ ସମସ୍ତ ନମୁନା ତାର ପାକସ୍ଥଳୀରୁ ହେଉ ଏବଂ ବିଭିନ୍ନ ଅର୍ଗାନରୁ ଆମେ ସବୁ କଲେକ୍ସନ୍ କରିଛୁ ଏବଂ ତାହା Indian veterinary research institute, Izatnagar, Bareilly, ୟୁପିକୁ ପଠାଯିବ। କେମିକାଲ ଡାୟଗ୍ନୋସିସ୍ ହେବ।
କିଛିଦିନ ତଳେ ହାତୀ ଆକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଧାନ ଅମଳ ହୋଇନଥିବାରୁ ଆକ୍ରୋଶମୂଳକ ଭାବେ ଲୋକେ ଏମିତି କରିଛନ୍ତି କି? ମଣିଷ ପଶୁ ବିବାଦରୁ ହାତୀକୁ ବିଷ ଦେଇ ମରାଯାଇଛି କି? ଯଦି ଏହା ପଛରେ ଷଡ଼ଯନ୍ତ୍ର ଅଛି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ କାହିଁକି? ହାତୀଙ୍କ ପ୍ରତି ସ୍ଥାନୀୟ ଲୋକଙ୍କ କ୍ରୂରତା ମଧ୍ୟ ଦେଖିବାକୁ ମିଳିଛି। ହାତୀ ମୃତଦେହ ଉପରେ ଲୋକେ ଚଢ଼ି ଚାଲି ଯାଉଛନ୍ତି। କିଏ ହାତୀ ସହ ସେଲ୍ଫି ଉଠାଉଛି ତ କିଏ ପୁଣି ହାତୀ ଉପରେ ଗୋଡ଼ ଥୋଇଛି। ହାତୀର ଆଖି, ମୁଣ୍ଡ ଓ ଲାଞ୍ଜ ଚୁଟି ଉପାଡ଼ୁଥିବା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ବନ ବିଭାଗ ନିଷ୍କ୍ରିୟତାକୁ ଖୋଦ୍ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡନ ନିନ୍ଦା କରିଛନ୍ତି। ତେବେ ହାତୀ ମୃତ୍ୟୁ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବାକୁ ସେ ଦାବି କରୁଛନ୍ତି।
ଦେଖ, ଜଙ୍ଗଲ ବିଭାଗ ପାଇଁ ବର୍ତ୍ତମାନ ଟିକେ କଡ଼ା ହେବା ଦରକାର। ବର୍ତ୍ତମାନ ଆକ୍ସନ୍ ନେଉ କାହା ବିରୁଦ୍ଧରେ? ଷ୍ଟାଫ୍ଙ୍କ ବିରୁଦ୍ଧରେ ନେବା ଅପେକ୍ଷା ଲୋକମାନେ ଯେଉଁମାନେ ବିଷ ଦେଇଛନ୍ତି ଖୋଜିଲେ ମିଳିପାରିବା। ହଜାର ହଜାର ଲୋକ ଯାଇକି ପ୍ରଥମେ ଯେ ହାତୀର ଲାଙ୍ଗୁଡ଼ ସବୁ ଲୋମ ଗୁଡ଼ା ଛିଣ୍ଡେଇ ଦେଲେ, ଚୁଟି ଗୁଡ଼ା ଦେହରୁ ଛିଣ୍ଡେଇଲେ, ଇଭେନ୍ ଆଖି ପତାରୁ ଛିଣ୍ଡେଇ ଗଲେ, ତାପରେ ଚାଲେଇ ଗଲେ। ଦେଖନ୍ତୁ ଆଜ୍ଞା, ହାତୀ ଆମ ଐତିହ୍ୟ ପ୍ରାଣୀ ବୋଲି ସରକାର ଘୋଷଣା କଲେଣି 4-5 ବର୍ଷ ହେଲାଣି, କିନ୍ତୁ ତାକୁ ଆମେ ବଞ୍ଚିଲା ବେଳେ ତ ସୁରକ୍ଷା ଦେଇପାରିଲେନି, ମଲା ପରେ ତାକୁ ସମ୍ମାନ ବି ଦେବାନି। ଲୋକ ଚଢ଼ିକି ତାପରେ ଚାଲିବା କରୁଛନ୍ତି। ତେଣୁ ଏ ପାଇଁ ଯଦି କାହାକୁ ଅବହେଳା ପାଇଁ ସରକାର କାର୍ଯ୍ୟାନୁଷ୍ଠାନ କଥା ନିଅନ୍ତୁ, ନିଶ୍ଚିତ ଭାବରେ ନିଅନ୍ତୁ।
ବିଷକ୍ରିୟା ପଛରେ ଯେଉଁମାନଙ୍କ ହାତ ସେମାନେ ଚିହ୍ନଟ ହେବେ କି, ତାହା ବନ ବିଭାଗ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।